ଭୁବନେଶ୍ୱର ଉତ୍ତର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଆଜି ଉଦ୍ଘାଟନ ହେଲା। 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ଚିତ୍ତାକର୍ଷକ ହେବ। ଆଜି ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଥିଲେ ଏବଂ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ମୁଁ ଆଶା କରୁଛି, ଯାହା ଆମର ବିଭିନ୍ନ ସମୟରେ ଆମେ ପରିପ୍ରକାଶ କରିଥିଲୁ, ଆର ସାହିତ୍ୟ, ସଂସ୍କୃତି, ଅସ୍ମିତାକୁ ନେଇ କାର୍ଯ୍ୟକ୍ରମ ହେବ। ଆଜି ମଧ୍ୟ ଅସୀମା ପଣ୍ଡା ଶିଳ୍ପୀ ଅଛନ୍ତି। ପ୍ରତିଦିନ କିଛି ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ଏହା ସଫଳ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଏ ବର୍ଷ ଟିକେ ଆମର ଷ୍ଟଲ୍ ସଂଖ୍ୟା ବି ମଧ୍ୟ ବଢ଼ିଛି। ଆହୁରି ଆମର ସିସି କ୍ୟାମେରା ଭିତରେ, ପଡ଼ିଆକୁ ସିସି କ୍ୟାମେରା ଭିତରେ ରଖାଯାଇଛି। 5 ତାରିଖଠୁ 11 ତାରିଖ ଯାକେ ଆମର ପ୍ରୋଗ୍ରାମ ଚାଲିବ। ଆଜି ଉଦ୍ଘାଟନ ଦିନ ଥିଲା, ଯାହାକି ଆମର ବ୍ରହ୍ମପୁର ଲୋକସଭା ସାଂସଦ ମାନନୀୟ ଆମର ବଡ଼ ଭାଇ ପ୍ରଦୀପ ପାଣିଗ୍ରାହୀ ଯାହାକି ଆଜି ଉଦ୍ଘାଟନ କଲେ। ତାଙ୍କ ସହିତ ଆମର ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ତଥା ଏ ମହୋତ୍ସବର ଯିଏ ମୁଖ୍ୟ ଉପଦେଷ୍ଟା, ଯାହାଙ୍କ ନେତୃତ୍ୱରେ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆମର ସମସ୍ତ ମଣ୍ଡଳ ସଭାପତି, କର୍ପୋରେଟର, ଅଞ୍ଚଳର ସମସ୍ତ ଯୁବପିଢ଼ି ଏବଂ ମୋର ବଡ଼ ଭାଇ ସରୋଜ ଭାଇ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକି ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି। ଆଜି ପ୍ରଥମ ରାତି, 11 ତାରିଖ ଯାକେ ପ୍ରୋଗ୍ରାମ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।